ନମସ୍କାର ଦର୍ଶକ ବନ୍ଧୁ, ଖାଲି ପଡ଼ିଥିବା ରାଜ୍ୟସଭା ଆସନଗୁଡ଼ିକ ପାଇଁ ସମସ୍ତ ପ୍ରମୁଖ ରାଜନୈତିକ ଦଳ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ଅନେକ ଜାଗାରେ ପ୍ରାୟତଃ ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଯାଉଛନ୍ତି। ତେଣୁ ଏକରକମ ସଂଖ୍ୟାର ଖେଳ ହେଉଛି ରାଜ୍ୟସଭା ନିର୍ବାଚନ। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଛି ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ। ବିଜେପି ପାଖାପାଖି ଯେଉଁ 22 ଜଣିଆ ତାଲିକା ପ୍ରକାଶିତ କରିଛି, ସେଥିରେ କିଛି ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିନାହିଁ, ଯାହାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ଅନେକ ଚର୍ଚ୍ଚା ବା ଆଲୋଚନା। ମୁକ୍ତାର ଆବାସ ନକଭିଙ୍କ ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ପର୍ଯ୍ୟନ୍ତ। ତେଣୁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ହେଇଛି। ଏଇ ଯେଉଁ ତାଲିକା ରାଜ୍ୟସଭାକୁ ଯିବା ପାଇଁ ବ୍ୟକ୍ତିବିଶେଷଙ୍କର ନାଁ ଘୋଷଣା କରିଛି ଦଳ ଏବଂ ସେଥିରେ ସବୁଠୁ ଅଧିକ ଭାବରେ ଓବିସି ଏବଂ ଏସ୍ସି ବର୍ଗର ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେଇଛି ଦଳ ଏବଂ ଉଚ୍ଚ ବର୍ଗର ଦଳ ବିଜେପି ଅନ୍ତତଃ ପକ୍ଷେ ଏ ପରିଚୟକୁ ପରିବର୍ତ୍ତନ କରିବା ପାଇଁ ବିଜେପି ଚେଷ୍ଟା କରୁଛି। ସର୍ବାଧିକ ଭାବରେ ଯଦି ଦେଖିବା, ଉତ୍ତରପ୍ରଦେଶରୁ 8, ମହାରାଷ୍ଟ୍ରରୁ 2, କର୍ଣ୍ଣାଟକରୁ 3, ବିହାର ରାଜସ୍ଥାନରୁ 2, ଉତ୍ତରାଖଣ୍ଡରୁ 1, ହରିୟାଣାରୁ 1, ଝାଡ଼ଖଣ୍ଡରୁ 1, ମଧ୍ୟପ୍ରଦେଶରୁ 1, ଏଭଳି ଭାବରେ ପ୍ରାର୍ଥୀ ତାଲିକାଟି ଭାରତୀୟ ଜନତା ପାର୍ଟି ତରଫରୁ ଘୋଷଣା କରାଯାଇଛି। ତେଣୁ ଜାତୀୟ ସ୍ତରରେ ଯେତିକି ବରିଷ୍ଠ ନେତାମାନେ ବାଦ ପଡ଼ିଲେ ସେମାନଙ୍କୁ ନେଇକି ଚର୍ଚ୍ଚା ବା ଆଲୋଚନା ନାହିଁ। ଓଡ଼ିଶାରେ ଅଧିକ ଚର୍ଚ୍ଚା ଆଲୋଚନା ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଏତେ ବଡ଼ ତାଲିକାଟିଏ ପ୍ରସ୍ତୁତ କରାଗଲା, କିନ୍ତୁ ସେଥିରେ ସ୍ଥାନ ମିଳିଲା ନାହିଁ କାହିଁକି? ଆପଣଙ୍କର ମନେ ଥିବ, ପୂର୍ବରୁ ଖାଲି ହେଇଥିବା ଆସାମର ଆସନ ପାଇଁ ବୈଜୟନ୍ତ ପଣ୍ଡା ଯିବେ ବୋଲି ଏକ ରକମ ପ୍ରଚାର ପ୍ରସାର ବ୍ୟାପକ ହେଇଥିଲା। ତାଙ୍କର ସମର୍ଥକମାନେ ମଧ୍ୟ କହି ବୁଲୁଥିଲେ ଯେ ଆସାମରୁ ଏଥର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦଳ ରାଜ୍ୟସଭାକୁ ଟିକେଟ୍ ଦେଉଛି ବା ବୈଜୟନ୍ତ ପଣ୍ଡା ଯାଉଛନ୍ତି। ଏହି ପ୍ରକାର ଗୋଟେ ଧାରଣା ମଧ୍ୟ ତିଆରି କରିଥିଲେ ତାଙ୍କର ସମର୍ଥକମାନେ, ଯାହା ଶୁଣା ହେଉଥିଲା ସେତେବେଳେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସେଠୁ ନିରାଶ ହେବା ପରେ ଭାବିଲେ ବୋଧେ ଆଉ ପ୍ରଚାର ପ୍ରସାର କରିକି ଲାଭ ନାହିଁ, କାରଣ ତା ପୂର୍ବରୁ ମଣିପୁରରୁ ଯିବେ ବୋଲି ସେ ଉଦ୍ୟମ କରୁଥିବାର ଶୁଣା ହେଉଥିଲା, ତ୍ରିପୁରାରୁ ଯିବେ ବୋଲି ଉଦ୍ୟମ କରୁଥିବାର ଶୁଣା ହେଉଥିଲା। ଉଭୟ ନର୍ଥ ଇଷ୍ଟ ଏରିଆରେ ମଣିପୁର, ତ୍ରିପୁରା ଏବଂ ଆସାମରେ ଅତ୍ୟନ୍ତ ସକ୍ରିୟ ଥିବା ଭଳି ସେ ଲାଗୁଥିଲା ବା ମନେ ହେଉଥିଲା ଯେ ତିନୋଟି ରାଜ୍ୟରୁ କେଉଁଠୁ ଗୋଟାକୁ ନିଶ୍ଚିତ ଭାବରେ ବୋଧହୁଏ ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କୁ ରାଜ୍ୟସଭାକୁ ପଠାଇବ। ତେଣୁ ତାଙ୍କ ସମର୍ଥକମାନଙ୍କର ଅପେକ୍ଷା କରିବାର ଯେଉଁ ସୀମା ଥିଲା ତାହା ଏବେ ଟପିଗଲାଣି ଏବଂ ସେମାନଙ୍କ ଭିତରେ ଯେଉଁ ଆଲୋଚନା ହେଉଛି ବା ସେମାନେ କୁହାକୁହି ହେଉଛନ୍ତି ଯେ ପ୍ରକୃତରେ କାହିଁକି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦବୀରେ ସୀମିତ ରଖିକି ବୈଜୟନ୍ତ ପଣ୍ଡାଙ୍କୁ ରାଜ୍ୟସଭାକୁ ବା ସଂସଦ ଭବନକୁ ଯିବାର ମାର୍ଗଟିଏ ଦେଖାଉନାହିଁ। ଯଦି ଆସାମ ନିର୍ବାଚନର ସବୁ ସଫଳତା ତାଙ୍କ ମୁଣ୍ଡରେ ଥିଲା, ପୂର୍ବରୁ ମଣିପୁରର ଦାୟିତ୍ୱ ନେଇକି ସିଏ ସରକାର ଗଠନରେ ମୁଖ୍ୟ ଭୂମିକା କରି ମାନେ ଗ୍ରହଣ କରିଥିଲେ ବୋଲି ତାଙ୍କ ସମର୍ଥକମାନେ କହି ବୁଲିଲେ ଏବଂ ଏବେ ଦିଲ୍ଲୀ ଯେଉଁଠିକି ମ୍ୟୁନିସିପାଲ କର୍ପୋରେସନର ନିର୍ବାଚନ ରହିଛି, ସେଠି ପ୍ରମୁଖ ଦାୟିତ୍ୱରେ ତାଙ୍କୁ ରଖାଯାଇଛି ବୋଲି ଜୋରଦାର ପ୍ରଚାର ପ୍ରସାର ତାଙ୍କର ସମର୍ଥକମାନେ ମଧ୍ୟ କରୁଛନ୍ତି ଯେ ଅତ୍ୟନ୍ତ ଗୁରୁ ଦାୟିତ୍ୱ ଦିଆଯାଇଛି ବୈଜୟନ୍ତ ପଣ୍ଡାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ। ତା ସତ୍ତ୍ୱେ କାହିଁକି ଜାତୀୟ ସ୍ତରର ନେତାମାନେ ବା ଭାରତୀୟ ଜନତା ପାର୍ଟିର ଜାତୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ବା ବିଶ୍ୱାସ ପ୍ରକଟ କରୁନାହିଁ, ସଂସଦ ଭବନକୁ ଯିବାର ରାସ୍ତା ଟିକେ ମଧ୍ୟ ଦେଖାଉନାହିଁ, ସିଏ ହେଉଛି ତାଙ୍କ ସମର୍ଥକଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ। ନା ଓଡ଼ିଶାରେ ସେ ନିଜର ପତିଆରା ଦେଖାଇ ପାରୁଛନ୍ତି ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ଆପଣଙ୍କର ମନେ ଥିବ ସେ ଯିବା ଭଳି ଗୋଟିଏ ସମୟ ଥିଲା ବୋଲି ଜାତୀୟ ସ୍ତରର ଗଣମାଧ୍ୟମରେ ଚର୍ଚ୍ଚା କରାଇଥିଲେ, ଗୋଟେ ପ୍ରାୟୋଜିତ ଚର୍ଚ୍ଚା ବି କରାଯାଇଥିଲା। ସେଠି ବି ସେ ଫେଲ୍ ମାରିଲେ। ବିଶ୍ୱେଶ୍ୱର ଟୁଡୁଙ୍କ ଭଳି ନବାଗତ ସାଂସଦ ମନ୍ତ୍ରୀ ହେଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦିନ ରାତି 24 ଘଣ୍ଟା ପ୍ରତିଦ୍ୱନ୍ଦିତା କରୁଥିବା ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ମନ୍ତ୍ରୀପଦ ତ ମିଳିଲା ନାହିଁ। କିନ୍ତୁ ବହୁ ଆଶା କରିଥିଲେ ଯେ ସେ ରାଜ୍ୟସଭାକୁ ଯିବେ ବୋଲି, ଆସାମରୁ ହେଉ, ମଣିପୁରରୁ ହେଉ, ତ୍ରିପୁରାରୁ ହେଉ, କୌଣସି ଗୋଟେ ଛୋଟିଆ ରାଜ୍ୟରୁ ଯିବା ପାଇଁ ଯାହା ସୁଯୋଗ ଥିଲା ସେତକ ମଧ୍ୟ ତାଙ୍କୁ ମିଳିଲା ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଖାଲି ଆପଣଙ୍କୁ ମନେ ପକାଇବି, ଉତ୍ତରାଖଣ୍ଡର ନିର୍ବାଚନ ପରେ ତାଙ୍କର ଗୋଟେ ବଡ଼ ଭୂମିକା ସେଠି ଦେଖିବାକୁ ମିଳିଥିଲା, ଯେଉଁଦିନ ସ୍ୱେରିଂ ସେରିମନି ଥିଲା ସେଠି, ଯେଉଁଦିନ ମୁଖ୍ୟମନ୍ତ୍ରୀ ଭାବେ ସେଠି ଶପଥ ଗ୍ରହଣ କରୁଥିଲେ ପୁଷ୍କର ସିଂ ଧାମି, ସେଠି ସେ ଆଗରୁ ପହଞ୍ଚିବା, ଏହି ପ୍ରକାର ଗୋଟିଏ କଥା ମଧ୍ୟ ଶୁଣାଯାଇଥିଲା। ତାଙ୍କର ସମର୍ଥକ ଯେଉଁମାନେ ସେମାନେ କହୁଥିଲେ ନା ଆସାମ, ତ୍ରିପୁରା ବା ମଣିପୁରରୁ ନହେଲା ନାହିଁ, କିନ୍ତୁ ଉତ୍ତରାଖଣ୍ଡରୁ ଏଥର ଯିବେ ବୋଲି। କିନ୍ତୁ ଉତ୍ତରାଖଣ୍ଡର ଯେଉଁ ତାଲିକା ପ୍ରକାଶିତ ହେଇଛି ଗୋଟିଏ ଆସନ ପାଇଁ, ସେଠି ବି ତାଙ୍କ ନାଁ ନାହିଁ। ଅତଏବ ଆପଣ ଭାବନ୍ତୁ ଯେ ତାଙ୍କର ସମର୍ଥକମାନଙ୍କର ଧୈର୍ଯ୍ୟର ସୀମା ଆଉ କେତେ ଆଗକୁ ରହିବ।
ସେମାନେ ଧୀରେ ଧୀରେ ଅଧୈର୍ଯ୍ୟ ହୋଇଗଲେଣି ଯେ ତାଙ୍କର ନେତାଙ୍କୁ ସଂସଦ ଭବନକୁ ଯିବା ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସ୍ଥାନଟିଏ ବି ଦେଉନାହିଁ। ଯଦି ସବୁକିଛି ନିର୍ବାଚନ ଦାୟିତ୍ୱ ସେ ସୁଚାରୁ ରୂପେ ଚଲାଉଛନ୍ତି, ଆସାମର ସଫଳତା ବିଜେପିକୁ ସିଏ ଦେଇଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ଜାତୀୟ ନେତୃତ୍ୱ ତାଙ୍କୁ କାହିଁକି ବିଶ୍ୱାସକୁ ନେଇପାରୁନାହିଁ? ଯାହା ପୁରୁଣା ରେକର୍ଡ କହୁଛି ଯେ ବିଜୁ ଜନତା ଦଳରେ ଥିବାବେଳେ ବିଜୁ ଜନତା ଦଳର ସୁପ୍ରିମୋ ମଧ୍ୟ ତାଙ୍କୁ ବିଶ୍ୱାସକୁ ନେଇପାରିଲେ ନାହିଁ ଶେଷରେ, କାରଣ ଦଳ ଭିତରେ ଥାଇକି ଦଳ ବିରୋଧରେ ଯେଉଁ ଅନ୍ତର୍ଘାତୀ କାର୍ଯ୍ୟ କରିବାର ଅନେକ ପ୍ରମାଣ ସେ ସେତେବେଳେ ଦେଖେଇଲେ, ଯାହାର ନିଷ୍କର୍ଷ ହେଲା ତାଙ୍କୁ ଦଳ ବାହାରକୁ ରାସ୍ତା ଦେଖେଇଲା ବିଜେଡ଼ି। ତେଣୁ ଭାରତୀୟ ଜନତା ପାର୍ଟି ଯଦିଓ ତାଙ୍କୁ ନେଇଛି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭଳି ପଦବୀଟିଏ ଦେଇଛି, ଅନ୍ୟାନ୍ୟ ଦାୟିତ୍ୱ ଯେତେବେଳେ ଯାହା ଆବଶ୍ୟକ ପଡ଼ୁଛି ତାକୁ ଦେଉଛି, ତାର ଅର୍ଥ ନୁହେଁ ସେ ସମ୍ପୂର୍ଣ୍ଣ ଭାବରେ ବିଜେପିର ବିଶ୍ୱାସଭାଜନ ହେଇଛନ୍ତି କି? କାରଣ ଏ ପ୍ରଶ୍ନ ଏପର୍ଯ୍ୟନ୍ତ ସମସ୍ତଙ୍କ ମନରେ, ବିଶେଷ କରି ତାଙ୍କ ସମର୍ଥକଙ୍କ ମନରେ, ସତରେ କ'ଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ଜାତୀୟ ନେତୃତ୍ୱର ବିଶ୍ୱାସଭାଜନ ହେଇନାହାନ୍ତି? କାରଣ ଓଡ଼ିଶାରେ ତାଙ୍କର ଯାହା ଚାଲିଚଳନ ରହିଛି ଯେ ଏଠି ତାଙ୍କ ପରିବାରର ମାଲିକାନା ସତ୍ତ୍ୱରେ ଥିବା ଗଣମାଧ୍ୟମରେ ବିଜେପି ସମ୍ପର୍କରେ କିଛି ନକାରାତ୍ମକ ଖବର ବି ପରିବେଷଣ ହେଉଛି। ଓଡ଼ିଶା ବିଜେପିରେ ଯିଏ ସବୁଠୁ ବଳିଆନ ବା ସବୁଠୁ ଆଗରେ ଥିବା ନେତା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ବେଳେବେଳେ ଚିମୁଟିଲା ଭଳି ଖବର ପରିବେଷଣ କରାଯାଉଛି। ଧର୍ମେନ୍ଦ୍ରଙ୍କ ସହିତ ରୀତିମତ ପ୍ରତିଦ୍ୱନ୍ଦିତା କରିବା ଭଳି ଗୋଟେ ସୁଯୋଗଟେ ସେ ତିଆରି କରୁଛନ୍ତି ବା ନିଜକୁ ସେଭଳି ଜାଗାରେ ପ୍ରୋଜେକ୍ଟ କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଓଡ଼ିଶା ବିଜେପି ତାଙ୍କୁ ଏପର୍ଯ୍ୟନ୍ତ ବିଶ୍ୱାସକୁ ନେଇନାହିଁ ବା ଓଡ଼ିଶାରେ ଗୋଟିଏ ସ୍ଥାନ ମଧ୍ୟ ତାଙ୍କୁ ଯଥାର୍ଥ ଭାବରେ ଦଳ ଦେଇନାହିଁ। ଏବଂ ଏହି କ୍ଷେତ୍ରରେ ଯଦି ଦେଖାଯାଏ ଯେ ବୈଜୟନ୍ତଙ୍କର ବିଜେପି ପ୍ରତି, ଓଡ଼ିଶା ନେତୃତ୍ୱ ପ୍ରତି ଯେଉଁ ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟ ଜାତୀୟ ସ୍ତରରେ ଯେ ନାହିଁ ବା ଜାତୀୟ ସ୍ତରର ଅନେକ ନେତାଙ୍କ ସହିତ, ପାୱାରଫୁଲ୍ ନେତାଙ୍କ ସହିତ ସେ ପ୍ରତିଦ୍ୱନ୍ଦିତାକୁ ନ କରିବେ ବା ସେମାନଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ଭାବେ ବ୍ୟବହାର ନ କରିବେ, ବୋଧ ହୁଏ ଏହି ପ୍ରକାର ମାନସିକତା ଯୋଗୁଁ ଭାରତୀୟ ଜନତା ପାର୍ଟି ତାଙ୍କୁ ଏପର୍ଯ୍ୟନ୍ତ ସେ ଯିବା ପରଠାରୁ ଯେତେ ଗୁଡ଼ିଏ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେଇଛି ଯେଉଁ ଖାଲି ପଡ଼ିଥିବା ପଦଗୁଡ଼ିକ ପାଇଁ, ତାଙ୍କୁ ମନୋନୀତ କରିନାହିଁ କି, ଯାହା ତାଙ୍କର ସମର୍ଥକମାନେ ଏବେ କୁହାକୁହି ହେଉଛନ୍ତି। ଆଉ ଯଦି ଏ ଧାରା ବାଜି ମାନେ ବଜାୟ ରହେ ଆଗକୁ ବା ଏଇଭଳି ରାସ୍ତାରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଗକୁ ଚାଲନ୍ତି, ତାହେଲେ ଭାବନ୍ତୁ ଯେ ତାଙ୍କର ରାଜନୈତିକ ସ୍ଥିତି, ରାଜନୈତିକ ଗତି, ରାଜନୈତିକ କ୍ୟାରିୟର ଯାହା ରହିଛି ତାହା କେତେ ଦୂର ଆଗକୁ ବଢ଼ିପାରିବ। ଏବଂ ତାଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଓଡ଼ିଶାରେ ଅନ୍ତତଃ ପକ୍ଷେ ପ୍ରଚଣ୍ଡ ଆତ୍ମବିଶ୍ୱାସ ସହିତ ରହୁଛନ୍ତି ଯେ ତାଙ୍କ ନେତାଙ୍କୁ ଆଜି ନହେଲେ ବି କାଲି ସଂସଦ ଭବନକୁ ହୁଏତ ଯିବାର ଗୋଟେ ସୁଯୋଗ ମିଳିପାରେ ବା ରାଜ୍ୟସଭାର ଟିକେଟଟିଏ ମିଳିପାରେ, ଏଇ ଯେଉଁ ଆଶା ବା ଭରସା ନେଇକି ତାଙ୍କ ସମର୍ଥକମାନେ ରହିଛନ୍ତି ବା ତାଙ୍କ ସହିତ ରହିବାକୁ ଉଚିତ ମନେ କରିଥିଲେ, ସେମାନେ ଏବେ ଚିନ୍ତା କରିବା ଆରମ୍ଭ କଲେଣି ଯେ କେତେଦିନ ତାଙ୍କୁ ଏ ଅପେକ୍ଷା କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯଦି ତାଙ୍କ ନେତାଙ୍କୁ ବିଶ୍ୱାସକୁ ନ ନେଉଛନ୍ତି, ଏତେ କାମ କଲା ପରେ ବି ରାଜ୍ୟସଭାକୁ ଟିକେଟଟିଏ ନ ଦେଉଛନ୍ତି, ତାହେଲେ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ? ପୁରାପୁରି ଭାବରେ ଦେଖାଗଲେ ଏଥର 22 ଜଣ ପ୍ରାର୍ଥୀଙ୍କୁ ସମର୍ଥନ କଲା ଏବଂ ରାଜସ୍ଥାନରେ ସବୁଠୁ ସରପ୍ରାଇଜିଂ ଏଲିମେଣ୍ଟ ହେଲେ ସୁଭାଷ ଚନ୍ଦ୍ରା, ଜଣେ ମିଡ଼ିଆ ବ୍ୟାରୋନ୍। ଯଦି ତାଙ୍କୁ ବି ସେଠି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ସେ ତାଙ୍କୁ ବିଜେପି ସମର୍ଥନ କରୁଛି, ଇଏ ବି ନିଜକୁ ମିଡ଼ିଆ ବ୍ୟାରନ୍ ବା ତାଙ୍କ ସମର୍ଥକମାନେ ଇଏ ବି ନିଜକୁ ମିଡ଼ିଆ ବ୍ୟାରନ୍ କହୁଥିବା କଥା ଅନେକ ସମୟରେ କହନ୍ତି, ତାଙ୍କୁ ବି କାହିଁକି ସମର୍ଥନ କରୁନି? ତେଣୁ ଆଗାମୀ ସମୟ ଆହୁରି ବୋଧହୁଏ କଠିନ ପରୀକ୍ଷାର ବେଳ ଆସୁଛି ଏହି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ପାଇଁ ଏବଂ ତାଙ୍କ ସମର୍ଥକମାନଙ୍କ ପାଇଁ। ବଡ଼ ପ୍ରଶ୍ନ ହେଇକି ଠିଆ ହେଉଛି ଯେ ସେ ବିଜେପି ଗଲେ ସତ, ପଦପଦବୀଟିଏ ମିଳିଲା ସତ, କିନ୍ତୁ ସଂସଦ ଭବନକୁ ଯିବାକୁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।